ଆକ୍ସନ ମୁଡ୍ରେ ନବନିର୍ବାଚିତ ସରପଞ୍ଚ ବାବୁ। ଜିତିଲା ପରେ କେବଳ ଆସନରେ ବସିଗଲେନି, ସମସ୍ୟା କ'ଣ ଦେଖିବାକୁ ଗଳିକନ୍ଦି ବୁଲିଲେ। ଏ ଦୃଶ୍ୟ ଦେଖନ୍ତୁ, ସ୍କୁଲରେ ପହଞ୍ଚନ୍ତି ସରପଞ୍ଚ ବାବୁ।
ଯଦି କାନ୍ଥ ପଡ଼ିଥାନ୍ତା, ବର୍ତ୍ତମାନ ରେସ୍ପନ୍ସିବଲ୍ କିଏ ହେଇଥାନ୍ତା ଆପଣ?
ଆଉ ସରକାରଙ୍କ ଏତେ ସୁବିଧା ପରେ କାହିଁକି ଚାଲିଛି ଏତେ ଅବ୍ୟବସ୍ଥା ଭିତରେ, ତାହା ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ପ୍ରୋଜେକ୍ଟଟା ହେଇଛି, ଏଇଟା ମାନ୍ୟବର ମନ୍ତ୍ରୀଙ୍କର ଅନୁଦାନରେ ହେଇଛି, ସାହାଯ୍ୟରେ ହେଇଛି। ମନ୍ତ୍ରୀ ଆମର ଚାହାନ୍ତି ଯେ ସବୁ ଲୋକ କେମିତି ପାଣି ପାଆନ୍ତୁ, ସ୍ୱଚ୍ଛ ପାଣି ପାଆନ୍ତୁ। କିନ୍ତୁ ଏଇଟା କାର୍ଯ୍ୟକାରୀ ନଥିଲା, କିଛି ଦିନ ହେଲାଣି ବନ୍ଦ ହେଇଯାଇଥିଲା କେତେ ବର୍ଷ ହେଲାଣି। ତାପରେ ମୁଁ ଏସ୍ଡିଓଙ୍କୁ ଲଗେଇଥିଲି, ଜେଇ ଆସିଥିଲେ ଦେଖିବାକୁ, ତାଙ୍କ କଣ୍ଟ୍ରାକ୍ଟରକୁ ମୁଁ ଅଟକେଇଥିଲି, ମୁଁ ଛାଡ଼ି ନଥିଲି, ଜେଇଙ୍କି କହିଥିଲି। ଆଉ ମନ୍ତ୍ରୀ ବି ସାହାଯ୍ୟ କଲେ, ମନ୍ତ୍ରୀ ତାଙ୍କୁ କହିଲେ ଏଇଟା କେମିତି ଇମିଡ଼ିଏଟ୍ କରିବାକୁ। ତାପରେ ଇମିଡ଼ିଏଟ୍ 3 ଦିନ ଭିତରେ ଜିନିଷ ସଜଡ଼ା ହେଇଥିଲା। ଆଉ ତାପରେ ଏବେ ସ୍ୱଚ୍ଛ ପାଣି ଆସୁଛି ଆଉ ଲୋକମାନେ ବି ପାଣି ପାଇ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଆମେ ତ ଚାହୁଁଛୁ ଆମ ମନ୍ତ୍ରୀ ଯେମିତି ନମ୍ବର ୱାନ୍ ଅଛନ୍ତି, ଆମେ ସେମିତି ଚାହୁଁଛୁ ଆମ ପଞ୍ଚାୟତଟାକୁ କେମିତି ଆଦର୍ଶ ପଞ୍ଚାୟତ, ନମ୍ବର ୱାନ୍ ପଞ୍ଚାୟତ କରିବା ପାଇଁ। ଏଥିରେ ସମସ୍ତଙ୍କର ସାହାଯ୍ୟ ଦରକାର, ପାଣିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ବି। ଆମେ ଆଜି ଆପଣମାନେ ବି ଆମକୁ ଡାକିଥିଲେ, ଆମେ ଆସିଥିଲୁ କିଛିଟା ସ୍କୁଲକୁ, ସେ ଜିନିଷ ବି ଦେଖିଥିଲୁ। ଆମେ ଚାହୁଁଛୁ ବିଡ଼ିଓଙ୍କର ହେଲ୍ପ ଦରକାର, ସିଡିପିଓଙ୍କ ହେଲ୍ପ ଦରକାର, ସେମାନେ ବି ସାହାଯ୍ୟ କରିଛନ୍ତି। ମୁଁ ତାଙ୍କ ସହିତ ଟେଲିଫୋନିକାଲି କଥା ହେଇଥିଲି, ସେମାନେ ବି ସାହାଯ୍ୟ କରୁଛନ୍ତି। ଆଉ ଏଇ ଯେଉଁ ପାଣି ବି ଥିଲା, ଆମେ ଚାହୁଁଥିଲୁ, ଆମ ମନ୍ତ୍ରୀଙ୍କର ବି ଇନଷ୍ଟ୍ରକ୍ସନ୍ ଥିଲା ଯେ ସବୁ ଲୋକ ଯେମିତି ପାଣି ପାଆନ୍ତୁ। ସେଥିପାଇଁ ଆମର ଏବେ ସବୁ ଚେଷ୍ଟା କରିଛୁ, 10ଟା କି 12ଟା ପାଖାପାଖି ଟ୍ୟୁବୱେଲ୍ ଯେଉଁ ଡେଥ୍ ହେଇକି ପଡ଼ିଥିଲା, ସେ ସବୁ କାର୍ଯ୍ୟକାରୀ ହେଇଯାଇଛି। ଏବେ ଲୋକ ପାଣି ପାଉଛନ୍ତି ଅଲରେଡ଼ି। ଆଉ ଟ୍ୟାପ୍ ପଏଣ୍ଟ ଯେଉଁଗୁଡ଼ା ବି ଖରାପ ଥିଲା, ତାଙ୍କ ଏସ୍ଡିଓ ଯିଏ ଆରଡବ୍ଲ୍ୟୁଏସ୍ଏସ୍ର ଜେଇ ବି, ସେ ତାଙ୍କ ସାହାଯ୍ୟରେ ଏବେ ସବୁ ଜିନିଷ କାର୍ଯ୍ୟକାରୀ ହେଇଛି, ପାଣି ଲୋକ ପାଉଛନ୍ତି। ଆଉ କିଛିଟା ଜାଗାରେ ଖରାପ ହେଇକି ପଡ଼ିଛି, ସେ ବହୁତ ଜଲ୍ଦି ଏଇଟା କାମ ହେଇଯିବ।
ତେବେ ଲୋକେ ଏବେ ଏସବୁ ଦେଖି କହୁଛନ୍ତି, କଥା ରଖିଛନ୍ତି ସରପଞ୍ଚ ବାବୁ। ଏ ହେଉଛନ୍ତି ମହଙ୍ଗା ବ୍ଲକ ପଣସପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଚିନ୍ମୟ ସାମନ୍ତରାୟ। ନୂଆ କରି ପଞ୍ଚାୟତରେ ପାଦ ଦେଉ ଦେଉ ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହେଉଛନ୍ତି ସରପଞ୍ଚ ଚିନ୍ମୟ। ଗତକାଲି ପଣସପୁର ପଞ୍ଚାୟତ ସାହାପୁର ପଣସପୁର ବିଦ୍ୟାଳୟ ପରିଦର୍ଶନ କରି ପିଲାଙ୍କ ପଢ଼ାପଢ଼ି ଏବଂ ସ୍କୁଲରେ ମିଳୁଥିବା ଖାଦ୍ୟକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝିବା ସଙ୍ଗେ ସଙ୍ଗେ ଶ୍ରେଣୀଗୃହ ମରାମତି ନିମନ୍ତେ ଆଲୋଚନା କରିଥିଲେ। ତା ସହ ପାଖ ଗ୍ରାମରେ ପହଞ୍ଚି ଏକ ପାନୀୟ ଜଳ ପମ୍ପ ହାଉସ୍ ଦୀର୍ଘଦିନ ହେବ ଅଚଳ ଅବସ୍ଥାରେ ପଡ଼ିଥିବା ଶୁଣି ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କୁ କହି ମରାମତି କରିବା ସହ ଲୋକଙ୍କର ସୁଖ ଦୁଃଖର ସାଥୀ ହୋଇଛନ୍ତି ସରପଞ୍ଚ ବାବୁ। ତେବେ ଯେମିତି ପ୍ରତିଶ୍ରୁତି ଦେଇଥିଲେ, ସେମିତି ପାଳିଛନ୍ତି ସରପଞ୍ଚ ବାବୁ। ଏହାକୁ ନେଇ ଏବେ ଅଞ୍ଚଳରେ ଆଲୋଚନା ହେଉଛି। ତେବେ ସରପଞ୍ଚ ଏଭଳି କାର୍ଯ୍ୟ ଦେଖି ଲୋକଙ୍କ ମୁହଁରେ ମଧ୍ୟ ପ୍ରଶଂସା ଶୁଣିବାକୁ ମିଳୁଛି।
ଆମର ଯେଉଁ ସମସ୍ୟା ପଣସପୁର ପଞ୍ଚାୟତର ଅଛି, ଆମର ମେନ୍ ହେଉଛି ଉଦ୍ଦେଶ୍ୟ ଆମର ଏଇ ପାଣି ପଞ୍ଚାୟତ ଯେଉଁଟା ହେଉଛି, ଆମ ପାଣି ଅକରପଡ଼ା, ସାସପୁର ଏସବୁରେ ଯେଉଁ ପାଣି ପ୍ରୋବ୍ଲେମ୍ ଥିଲା, ଇଏ ସରପଞ୍ଚ ଆସିବା ଦିନରୁ ଯାହା ହଉ ଆମର କିଛି ପାଣିର ପ୍ରୋବ୍ଲେମ୍ ସବୁ ହଟିଛି। ଆହୁରି ଆଗାମୀକି ପାଣି ପୁରା ସଫିସିଏଣ୍ଟ ପାଇବେ ବୋଲି ଆମର ଗୋଟେ ବହୁତ ଭରସା ଅଛି ସରପଞ୍ଚଙ୍କ ଉପରେ। ଆଉ ଟ୍ୟୁବୱେଲ୍ ଆଉ ଟ୍ୟାପ୍ ସବୁ ଯେଉଁ ଅଚଳ ଥିଲା, ସବୁକୁ ଆଣିକି ସେ ମିସ୍ତ୍ରୀକୁ ଡାକିକି ତାଙ୍କର ଜିଆଇ ଫିଆଇକି ସବୁ କାମ କରୁଛନ୍ତି। ଆହୁରି ଯେଉଁ ଗୁଡ଼ାକ ସ୍କୁଲ ଯେଉଁ ଆଜି ମିଡ଼ିଆ ବାଲା ଆସିକି ଇଏ କରିଛନ୍ତି, ମୁଁ ତ ବହୁତ ଧନ୍ୟବାଦ ଦେବି ସରପଞ୍ଚକୁ। ଯେଉଁ ଗୁଡ଼ାକ ଆମର ଅସନା ମସନା ହେଉଛି, ସ୍କୁଲକୁ ଠିକ୍ ଭାବରେ ଚାଲୁନି, ତାକୁ ଆଣିକି ଯେଉଁ ମିଡ଼ିଆ ଆଗରେ ଥୋଇଛନ୍ତି, ମୁଁ ଆଶା ଅଛି ବହୁତ ଭଲରେ ଚାଲିବ ବୋଲିକି ଗୋଟେ ଆମ ପଣସପୁର ପଞ୍ଚାୟତର ଏକଜୁଟ ହେଇଛି।
ସ୍ଥିତି ହେଲା, ସେ ଆସିକି ଗୋଟେ ଆପ୍ଲିକେସନ ଲେଖିପାରୁନାହାନ୍ତି, ଛୁଆଙ୍କୁ ପଢ଼େଇ ପାରୁନାହାନ୍ତି। କେମିତି ସେ ଅଙ୍ଗନବାଡ଼ି ଦିଦି ହେଇକି ରହିଛନ୍ତି, ସେଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଏଠି ପିଲାଙ୍କୁ ଆସିଲା ବେଳକୁ ଅ କୁ କ କହୁଛନ୍ତି, ସେ ବି ଗୋଟେ ପଢ଼େଇ ପାରୁନାହାନ୍ତି, ତାକୁ ଟୋଟାଲି ହିଁ ଆସୁନାହାନ୍ତି। ତାଙ୍କ ଫଳରେ କି ଉପର ମହଲରେ ହାତ ଅଛି, 10 10 ଥର କମ୍ପ୍ଲେନ୍ ଗଲା, ତାର ଏଫଆଇଆର୍ ସବୁ ଯାଉଛି, ଆପ୍ଲିକେସନ୍ ଯାଉଛି। ସେ ଏମିତି କି ଶକ୍ତିଶାଳୀ ଲୋକକୁ ଧରିଛନ୍ତି ଯେ ସିଏ ପୁନର୍ବାର ଆସିକି ଏଇଠି ରହୁଛନ୍ତି। ତାଙ୍କ ହାତରୁ ଚାର୍ଜ ଯାଇକି ତାଙ୍କ ହେଲ୍ପରଙ୍କ ହାତରେ ରହିଲା ପରେ ସେ ପୁଣି ଯୋଉଆକୁ ସେଇଆ।
ଆଉ ପିଲାଙ୍କୁ ପାଠ ପଢ଼େଇବେନି ନା ଘର ଦ୍ୱାର ପହଁରିବେନି ନା ଆଉ କିଛି ଘର ଆଉ କରିବାର ନାହିଁ, ସେ ତାଙ୍କର ପଳେଇବେ। ରୋଷେଇର ପ୍ରଶ୍ନ ନାହିଁ। ଡିକ୍ଚି ହାଣ୍ଡି ଆଉ ଚେୟାର ବେଞ୍ଚ ସବୁ ଆମେ ଯେତେବେଳେ ଅବ୍ରେଜ କଲୁ, ତମେ କ'ଣ ସବୁ ନେଇଯାଉଛ ନା କରୋନାରେ ଏଠି ରହିବ କାହିଁ, ଚୋରି ହେଇଯିବ, ତାକୁ କହିକି ଟଲିରେ ନଦିକି ସେ ନେଇଗଲା। ଆମେ ବି ଅବରେଜ କରିଛୁ, ତମେ ନିଅ ନା। ହଁ, ପାଠ ପଢ଼ଉନାହାନ୍ତି ନା ପିଲାଙ୍କୁ ଖେଳଉନାହାନ୍ତି ନା କିଛି କରୁନାହାନ୍ତି। ଆମେ ବି ଆସି ଘଣ୍ଟା ଘଣ୍ଟା ବସିକି ଯାଉଛୁ, ସିଏ ପଳେଇକି ଯିବେ, ଆମେ ବି ବସିଯିବୁ ପିଲାଙ୍କୁ ଧରିକି।
Bureau report, Odisha Bhaskar.
Vaijaram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.